ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. Guys, ବହୁତ ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୋର ଏକ୍ଜାମ୍ ଏଇନା ଚାଲିଛି। ଆଜି ରବିବାର ସହିତ ଭିଡ଼ିଓଟା ଆରମ୍ଭ କଲି, କ୍ଷମା କରିବେ ଗାଇସ୍। ଆଜି ହେଲା ଜଙ୍ଗଲରେ ଭିଡ଼ିଓଟା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆଇଛି ଜଙ୍ଗଲ କୋଳି ଖାଇବାକୁ। ଏଠି ମିଥୁନ ଭାଇ ଆମର ଅଛନ୍ତି ଆଉ ବାପି କକେଇ ଜଣେ ଆଇଛନ୍ତି, ସିଆଡ଼େ ଅଛନ୍ତି। ଦେଖନ୍ତୁ, ଓହ ବଢ଼ିଆ ସକାଳୁ ସକାଳୁ ଆସିବାକୁ। ଏଇଟା କେଉଁ ଗଛ କହିଲେ ଗାଇସ୍? ଗୁଆ କୋଳି। ଦାନ୍ତ କାଟି ନେବ? ସେଇଠୁ କାଟିଥିଲୁ ଏଦିନ। ମୁଁ ଦେଖୁଛି ସିଆଡ଼େ ଟିକେ କୋଳି ଫୋଳି କ'ଣ ହେଇଛି କି ନାହିଁ। କୋଳି ଅଛି ଦୁନିଆ। ନୂଆ ବର୍ଷକୁ ଆସିକି ଭୋଜି ଫୋଜି କରିକି ଭିତରେ ଅସନା କରିକି ଯାଉଛନ୍ତି, ନିଆଁ ଲଗେଇ ଦିଅନ୍ତେନି। ସଫାସଫି କରିବାଟା ଆଗ ନା ଆଉ। ଭୋଜି କର, ସଫା କରିବ କି ନାହିଁ ଗାଇସ୍? ସଫା କରୁନାହାନ୍ତି କିଛି ନାହିଁ। ବଢ଼ିଆ ପକ୍ଷୀଟା ଉଡ଼ିକି ଗଲା। ଆଇଲା ବେଳକୁ ଗାଇସ୍ ଭିଡ଼ିଓ କରିପାରିଲିନି। ମୟୂର ବହୁତ ସୁନ୍ଦର, ଚାରିଟା ପାଞ୍ଚଟା ମୟୂର ଦେଖିଲୁ, ମେଲ୍ ପଳେଇଲେ ବହୁତ ସିନା। କୋଳି ଗାଇସ୍ କି ନେଇ ହେଇଛି କୋଳି, ଦେଖିବା ଗୋଟେ। ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି ସବୁ କୋଳି। ଜଙ୍ଗଲ କୋଳି। କି ପିତା! ଗୋଟେ ଗୋଟେ ପାଚି ଯାଇଛି, ମିଠା ଲାଗୁଛି। ଏଇଟା ମିଥୁନ ଆମର ହେଁ ଦାନ୍ତ କାଠି ଖୋଜୁଛନ୍ତି। ଏଇ କୋଳିଟା ବଢ଼ିଆ ଲାଗିବ। ଗାଇସ୍, ପୁରା ହେଭି ପିତା। ଏଇଟା ମିଠା ଲାଗୁଛି। ଏ ଦେଖନ୍ତୁ କୋଳିଆ କୋଳି ହେଇଛି। ଗାଇସ୍, ଏବେ ଯିବା ମିଥୁନ ଭାଇ ପାଖକୁ ଟିକେ। ଗାଇସ୍, ପୁରା ଖଟ ଇଏ ପିତା, ମାନେ କଷ ପିତା। ସକାଳୁ ସକାଳୁ ଜଙ୍ଗଲରେ ଟିକେ ବୁଲିବା ଅଲଗା ମଜା। ପକ୍ଷୀ ଫକ୍ଷୀଙ୍କର ବଢ଼ିଆ ସାଉଣ୍ଡ ବି ଆସୁଛି, କିଚିରି ମିଚିରି ସାଉଣ୍ଡଟା ପୁରା ଅଲଗା ପ୍ରକାର ଲାଗୁଛି। ଆସିଥିଲି ମଝିରେ, ଏଇ ଗଛ କୋଳିଟା ମିଠା ଲାଗିଥିଲା ଯେ। ମିଠା ଅଛି। ପାଚିନି ବେଶୀ।
ବଡ଼ କୋଳି ଦେଖନ୍ତୁ। ପାଚିଛି ଆଜ୍ଞା, ନଷ୍ଟ ହେଇଛି। ବର୍ତ୍ତମାନ ହାତ ଲାଖି ଯାଉଛି। ସେଠି ବାପି ଆମର। ଏଇ ଗଛଟା କିନ୍ତୁ ବହୁତ ମିଠା ଗାଇସ୍, ଏଇ ଗଛ କୋଳି ଗଛଟା ନାହିଁ, ସବୁ ଯାଇଛି ଏଠି, କିଏ ସବୁ ନେଇଯାଇଛନ୍ତି ଆସିକି। ପାଣି ଆସୁଛି ଗୋଟେ ଏ ପୋଖରୀକି ଜନ୍ତୁମାନଙ୍କୁ ପିଇବାକୁ, ବର୍ଷା ହେଲେ ପାଣି ଆସୁଛି। ଆଉ ଭୋଜି କରୁଛନ୍ତି ନୂଆ ବର୍ଷକୁ।
ଆମେ ଆର ରବିବାର ନା କୋଉ ଦିନ ପୁରା ଫିଷ୍ଟ କର। ସବୁ ନେଇକି ଆସିବା, ଦେଖି ଆଣି କରିବା।
ଏକାଥରକେ 9ଟା ବେଳୁ ଆସିବା। ପକୋଡ଼ା ଫକୋଡ଼ା ଛାଣିବା, ଖାଇବା, ତାପରେ
ଭେଜ ଭେଜ ପାର୍ଟି ମୁଁ।
ଭେଜ ହେଲେ ପନିର ପକୋଡ଼ା ତାହେଲେ କରିଦବା। ପନିର ପକୋଡ଼ା, ଚିଲି କୋବି।
ରେଡି କରିବା ତ ଖାଇବା 2ଟା 2ଟା ବେଳକୁ, 1ଟା ବେଳକୁ ଆଉ।
ପନିର ପକୋଡ଼ା, ଛତୁ ପକୋଡ଼ା କରିଦବା ମାନେ ଷ୍ଟାର୍ଟର ପାଇଁକା। ଆଉ ତାପରେ ଯୋଉ ଇଏ କରିଦବା, ଚିଲି କୋବି କରିଦବା। ଅରୁଆ ଭାତ।
ମାନେ ତାକୁ ସବୁ ରାତିରୁ କିଣିକି ସବୁ ରେଡି
ରେଡି କରିଦବା।
ହଁ, ପୂର୍ବ ଦିନ ରାତିରେ କିଣା ହେଇକି ଆସିବ।
କରିବା ଆଉ। ଫାଇନାଲ କୋଉଦିନ? ରବିବାର କରିବା ଟି?
ରବିବାର କରିବା।
ନା ବୁଧବାର?
ବୁଧବାର କଲେ ଆଇଁଷ କରିବା। ଆଇଁଷ ତ ସାଧା, ତୁ ପୁରା ସାଧା ନୁହଁ?
ଆଉ କୋଉଦିନ?
ତୁ ଜମା ଆଇଁଷ ଖାଉନୁ।
ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ବୁଲା ଚାଲିଛି। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ଚାରିପଟେ ଜଙ୍ଗଲ, ଆମ ମଝିରେ ବର୍ତ୍ତମାନ ମୂର୍ତ୍ତିରି ଦାନ୍ତକାଠି ବୋଲି ଗୋଟେ ଅଛି, ତାକୁ ସନ୍ଧାନରେ ଚାଲିଛୁ ଆମେ। ଆଉ ବେତ। ଠିକ ଅଛି, ଗୋଇ ହେଇଯିବା ବାଟ କରିଦେଇଛନ୍ତି। ଏ ବାରା ଫାରା ହେଇଥିବ।
ଯାହା ହଉଛି।
ଯୋଉ ସବୁ ଜନ୍ତୁ ତ ପାଣି ଯାହାର ଦରକାର ସେ ପିଇଲା ଆଉ।
ବାରା ତ ଏଇନା ପ୍ରବଳ ହେଇଗଲାଣି ଆଉ। ମୂର୍ତ୍ତିଟା ବହୁତ ଖୋଜିବାକୁ ପଡ଼ିବ କୋଉଠି ଥିବ କଣ।
ଆଗରୁ ବହୁତ ମିଳେ। ଆଗରୁ ମୂର୍ତ୍ତି ବିଡ଼ା ବିଡ଼ା କରିକି।
ଆମେ ପାଉନା, ଏଇନା ଦେଖିବ, ତାଙ୍କୁ କହିବ ଆଦିବାସୀମାନଙ୍କୁ, ସେମାନେ ଜାଣିଦେବେ। ସେ ସାଙ୍ଗେ ସାଙ୍ଗେ ନେଇକି ପଳେଇବେ। ସବୁ କଣ ଆଉଛନ୍ତି।
ଆଜି କିନ୍ତୁ ଦେଖେ, ମୁମ୍ବାଇଟା ମାନେ କେତେ ଇଏ ମେଟ୍ରୋ ସିଟି ନା ନାଇଁ, କିନ୍ତୁ ସେଠି ଆଜି ପର୍ଯ୍ୟନ୍ତ ରେଲୱେ ଷ୍ଟେସନରେ ଦାନ୍ତକାଠି ବିକ୍ରି ହେଉଛି।
ଦାନ୍ତକାଠି ଏଇଟା ନାହିଁ।
କିନ୍ତୁ
ଭୋକ ହବ ସାଢ଼େ ଦାନ୍ତକାଠିରେ ବସିଲେ।
ଏବେ ଏଗୋଟା କାଟିବା, ବାଡି ଖଣ୍ଡେ ହବ।
ହେଇନି ଗଛଟା।
କିନ୍ତୁ ତାର ଷ୍ଟୋରି ଅଛି କ'ଣ ନା, ଲୋକ ମାନେ ମାନିବେ ଯେମିତି, ମାନେ ସାହାଡ଼ା ଦାନ୍ତଟି ଘଷିବେ କାହିଁକି? ମାନେ ଥରେ ମହାଦେବ କ'ଣ କରିଛନ୍ତି ନା, ଯୋଉ ନନ୍ଦୀକି ସଦାବେଳେ ପଚାରିଲେ, ନନ୍ଦୀ ସଦାବେଳେ ଯୋଉ ମହାଦେବଙ୍କ ବାହନ ଯିଏ, ସିଏ ସଦାବେଳେ କ'ଣ କରେ ନା, ମାନେ ସାହାଡ଼ା ଦାନ୍ତଟେ ଦାନ୍ତ ଘଷେ ହେଲା। ମାନେ ଗୋଟେ କହନ୍ତି, ଗୋଟେ ଲୋକ କଥା ତ, ଲୋକ କେମିତି ଇଏ କରିବେ। ଆଉ ସିଏ କହିଲା, ସେଠୁ ଶିବ ଯେତେବେଳେ ତାକୁ ପଚାରିଲେ, ତୁ ସାହାଡ଼ା ଦାନ୍ତରେ କାହିଁ? ନା, ସାହାଡ଼ା ଦାନ୍ତରେ ଦାନ୍ତ ଘଷିଲେ ମୋତେ ସଦାବେଳେ ଭଲ ଖାଇବାକୁ ମିଳୁଛି। ମାନେ ପାର୍ବତୀ ସଦାବେଳେ ରୋଷେଇ କରିକି ଶିବଙ୍କ ପାଇଁ ଯାହା ରଖିଥିବ ସେ ଖାଇବ ଇଏ, ଆଉ ବାହନ ତ ଆଉ ଖାଇବନି, ଯିବ କୁଆଡ଼େ ସିଏ। କିନ୍ତୁ ଶିବ କହିଲେ, ହଉ ତାହେଲେ। ଆଉ କାଲି ଶିବ କହିଲେ ତାକୁ ଗୋଟେ ଟେଷ୍ଟ କରାହବ। ଆଉ ଶିବ କଣ କହିଲେ ନା, ତା ପରଦିନ କହିଲେ, ଆମେ ଚାଲ ବୁଲିବାକୁ ଯିବା। ସକାଳୁ ସକାଳୁ ଉଠିକି
ବୁଲିବାକୁ ଭ୍ରମଣରେ ଗଲେ ଆଉ।
14 ବ୍ରହ୍ମାଣ୍ଡ ବୁଲିବାକୁ ଗଲେ। ଆଉ ଗଲା ବେଳକୁ ସିଏ ସେଠି କଣ କଲେ ନା, ସବୁଆଡ଼େ ବୁଲେଇ ବୁଲେଇ ନେଇକି ଗଲେ। ରାତି ବହୁତ ରାତି ବେଳେ ଗଲେ। ସେଦିନ ପାର୍ବତୀ ଉଠିକି କହିଲେ, ଆଜି ଭଲ ଖାଇବା ପିଇବା କରିବି, ଖାଇବା ହବ ସବୁ। ଆଉ ଶିବ କିନ୍ତୁ ସକାଳୁ ଉଠିକି ପଳେଇଛନ୍ତି, ଆଉ ଖିଆ ପିଆ ହେଇନାହାନ୍ତି। ଯେତେବେଳେ ଶିବ ନ ଖାଇବେ, ପାର୍ବତୀ କଣ ଖାଇବେ କି? ଯେତେବେଳେ ଲେଟ୍ ହେଲା, ସିଏ କଣ କଲେ ନା, ନେଇକି ସବୁ ଗୋରୁ କୁଣ୍ଡରେ ଢାଳିଦେଲେ। ରାଗିକି ନେଇକି ଢାଳି ଦେଇଛନ୍ତି। ଆଉ ଶିବ ଯେତେବେଳେ ରାତି କହିଛନ୍ତି, ବୁଲି ବୁଲିକା ନେଇକି ଆସିକି ଉପାସ ଆଜି ଶୁଆଇବି। ଆଉ ସେ ମାନେ ତା କଥାଟାକୁ ଭୁଲ ପ୍ରମାଣ କରିବା ପାଇଁକା। ଆଉ ସିଏ ଏଠୁ କଣ କଲା ନା, ଶିବ ସେଦିନ ଉପାସରେ ଶୋଇଲେ, କିନ୍ତୁ ନନ୍ଦୀ ସେଦିନ ପୁରା କଷିକି ପୁରା ପେଟ ଫୁଲ କରିକି ପୁରା ବଢିଆ ବଢିଆ ଖାଦ୍ୟ ସବୁ ଖାଇଛି। ଆଉ ଆରେ, ଗୋରୁ କୁଣ୍ଡରେ ଢଳା ହେଲେ କିଏ ଖାଇବ?
ନନ୍ଦୀ କୋଉଠୁ ଖାଇଲା ପୁଣି?
ନନ୍ଦୀ ଖାଇବ।
ଆରେ, ପାର୍ବତୀ ଯୋଉ ଢାଳି ଦେଲେ ସବୁ ଦିଗ କୋଉଠି ଗୋରୁ କୁଣ୍ଡରେ ଢାଳିଲେ, ନନ୍ଦୀ ଯୋଉଠି ମାନେ ଇଏ, ନନ୍ଦୀ ଖାଇବ ନା ନାଇଁ ତାକୁ?
ହଁ।
ନନ୍ଦୀ ଖାଇଦେଲା, ନନ୍ଦୀର ପୁରା ପେଟ ଫୁଲ। ସିଏ ତାପରେ ସେଠୁ ଶିବ ପଚାରିଲେ, କହିଲେ, ନନ୍ଦୀ, କାଲି ତୁ କ'ଣ ଖାଇଲୁ? ମାନେ କିଛି ତ ମାନେ କାଲି ତ ଦିନାକ କିଛି ଖାଇନୁ ନା? ମୁଁ ଦିନାକ ସିନା କିଛି ଖାଇନି, କିନ୍ତୁ ରାତିରେ ପୁରା ବଢିଆ ଖାଇବା ପୁରା ଖାଇଛି, ପୁରା ବହୁତ ପ୍ରକାର ଆଇଟମ୍ ସବୁ ଖାଇଛି। ଆଉ ସେ କହିଲେ, କେମିତି? ସେଠୁ କହିଲେ, କେଜାଣି, ମୋ ଗୋରୁ କୁଣ୍ଡରେ ତ ଢଳା, ମୋ କୁଣ୍ଡରେ ତ ମୋ ଖାଇବା ଜାଗାରେ ତ ଢଳା ହେଇଥିଲା। ସେଇଠୁ ପାର୍ବତୀ କହିଲେ, ତମେ କାଲି ଡେରି କଲ ଯେମିତି ଆସିବାକୁ, ମୁଁ ଦିନାକ ଉପାସ ରହିଥିଲି, ଖାଇନଥିଲି କିଛି, ଆଉ ମୁଁ ସେଥିପାଇଁକା ଯାହା ଥିଲା ସବୁ ରୋଷେଇ କରିଥିଲି, ସବୁ ନେଇକି ଢାଳି ଦେଇଥିଲି। ମାନେ ଏଇଟା ଲୋକ ମାନିବା ପାଇଁକା ଯେ ଭଲ ଖାଇବା ମିଳିବ ବୋଲିକା ସେଇଟା କରନ୍ତି। କିନ୍ତୁ ଆକ୍ଚୁଆଲି ହେଉଛି ସାଢ଼େ ଦାନ୍ତରେ ଦାନ୍ତ ଆସିଲେ ତମର ହଜମ ଆଉ ଯୋଉ ଭୋକଟା ବଢ଼େ, ସେଇଟା ଭୋକଟା ବଢ଼ିଲେ ଭୋକ ସବୁ ଔଷଧୀୟ ଗୁଣ, ଯେତେ ସବୁ ମାନେ ଭଲ ଜିନିଷ ମାନେ ତମ ଦେହ ପାଇଁକା, ସେଇଟା ହିନ୍ଦୁ ଧର୍ମରେ କ'ଣ କରାହୁଏ ନା, ସେଇଟାକୁ ଧାର୍ମିକ ରୂପ ଦେଇ ଦେଇକି ସେଇଟା ଲୋକଙ୍କୁ ଅଭ୍ୟାସରେ ପକେଇ ହେଇଯାଏ।
ସବୁ ବା ଔଷଧୀୟ ଗୁଣ।
ଯେମିତି ବେଲପତ୍ର, ସଦାବେଳେ ଶିବ ମନ୍ଦିର ଯିବା ଦରକାର। ମନ୍ଦିର ଗଲେ କ'ଣ, ତମେ ଶିବ ମନ୍ଦିର ଗଲେ ବେଲପତ୍ର ଗୋଟେ ଖାଇବ ନା ନାଇଁ?
ହୁଁ।
ବେଲପତ୍ରଟା ଦେହ ପାଇଁକା ଭଲ ନା ନାଇଁ?
ଭଲ।
ଜଗନ୍ନାଥ ମନ୍ଦିର ଗଲେ କି ବିଷ୍ଣୁ ମନ୍ଦିର ଗଲେ ତୁଳସୀ ପତ୍ର ଖାଇବ ନା ନାଇଁ? ସେଇଟା ବି ଦେହ ପାଇଁକା ଭଲ। ସକାଳୁ ଗାଧେଇକି ସୂର୍ଯ୍ୟ ସକାଳୁ ଗାଧେଇଲେ ଦେହ ପାଇଁକା ବି ଭଲ। ସେଇଟା ଆମେ ଧାର୍ମିକ ଇଏରୁ ଦେଖିଲା କୁହାଯାଉଛି, ହିନ୍ଦୁ ଧର୍ମରେ ସକାଳୁ ଉଠିକି ଗାଧୋଇବା କଥା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା କଥା। ମାନେ ଏଇଟା ମାନେ ଧାର୍ମିକ ଇଏରେ କୁହାଯାଉଛି, କିନ୍ତୁ ସେଇଟା ତମ ଦେହ ପାଇଁକା ସବୁତିକ ଭଲ। ସବୁ ଜିନିଷ, ଯେତେ ଜିନିଷ ସବୁ ଅଛି, ସବୁ ଜିନିଷ ତମ ଦେହ ପାଇଁକା ହିଁ ଭଲ।
ଅଛି ବା ସକାଳ 6ରୁ ଗାଧେଇଲେ ଦେବ ସ୍ନାନ, 7ଟାରେ ଗାଧେଇଲେ କୋଉ ସ୍ନାନ, ପୁରା 9ଟା ପରେ ସୂର୍ଯ୍ୟ ଉଦୟ ପରେ ଗାଧେଇଲେ ସେଟା ଭଲ ନୁହଁ।
ସବୁ ଜିନିଷ।
ଗାଇସ୍, ଜଙ୍ଗଲରୁ ଆସି ଗାଧୋଇ ଗାଧୋଇ ସାରି, ଖିଆ ପିଆ ସାରି ଏଠି ଉପରେ ଚାଲିଛି ଆମର ବୁଢ଼ୀ ଉଡ଼ିଆ।
କୁଆଡ଼େ ଗଲା ଗୁଡ଼ି? ବଢିଆ ସେ ପୁରା ଗୁଡ଼ି ଉଡୁଛି ପୁରା, ମାନେ ଅଧିକ ଉପରକୁ ଗଲେ କରିକି ମୁଁ କରୁଛି। ଦେଖନ୍ତୁ, ପୁରା ପବନ କଷ, ପୁରା ପବନରେ ଗୁଡ଼ି। ଇଏ ତ ପୁରା ଖୁସି କଟ କଟ, ଆଉ ଗୁଡ଼ି ତ ଉଡ଼ିଲା। ଗୁଡ଼ିଟା ଆମେ ଘରେ ତିଆରି କରୁଛୁ, ବଢ଼ିଆ ଭାବେ ସବୁ ଉଡୁଛି।
ସେ ସନ୍ଧ୍ୟାରେ ଯାଉଛି ଟିକେ ଘରକୁ, ଷ୍ଟ୍ରିଟ୍ ଫୁଡ଼୍ ମୋମୋ ଆଉ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କରି ଖାଇ।
ଖାଇବା। ବହୁତ ଦିନ ପରେ ଭାଇଙ୍କଠୁ ଆସିକି ଯାଉଛି ଆଜି ନେଇକି। ଗାଇସ୍, ଏଠି ଚାଲିଛି ଝାଲ ମୁଢ଼ି ଖାଇବା, ମଟର କଞ୍ଚା ଜିନିଷ ସବୁ ପଡ଼ିକି ରେଡ଼ି ବଗେରା ହେଉଛି। ସନ୍ଧ୍ୟାରେ ଆଜି ଏଇଟା ସବୁ ଆଜି ଷ୍ଟ୍ରିଟ୍ ଫୁଡ଼ ଖିଆ ପିଆ କରିକି ଯିବେ ଟିକେ ଘରକୁ ପାର୍ସଲ ନେଇକି ବନିଆ ହେଉଛି ଘରକୁ ପାର୍ସଲ।
ତିନିଟା ପୁଡ଼ିଆ କରିଦେଇ ଏକାଠି।
ଗାଇସ୍, ଆଜି ପୁରା ସନ୍ଧ୍ୟାରେ ଷ୍ଟ୍ରିଟ୍ ଫୁଡ଼୍ କଷ ଆଇଟମ୍ ସବୁ ଆଇଛି ଆଜି, ମୋମୋ, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍। ଦେଖନ୍ତୁ କେମିତି ଥୁଆ ହେଇଛି, ସେ ସଜିଆ ହେଇକି ବର୍ତ୍ତମାନ ଖିଆ ହେବ। ଆଉ ଝାଲ ମଟର ଆଣିଥିଲେ ଆଜି।
Hi guys. Hey guys.
ଦେଖନ୍ତୁ ଝାଲ ମଟର, ଏଠି ସ୍ୟାଣ୍ଡୱିଚ୍ ହେରିକା ଆଣିଛି ଆଜି ବହୁତ ଦିନ ପରେ। ମୋମୋ ସବୁ ଖିଆ ହେବ ଆଜି।
ପରେ ଆଜି ଆସିଲି।
ଆଜି ପୁରା ବଢ଼ିଆ ବ୍ଲଗ୍ଟା ହେଇଛି। ଜଙ୍ଗଲରେ ଗୋଟେ ଆଜି ଭଲ ଗଛର ରିଭ୍ୟୁଟା ପାଇଛେ। ଆଉ ଆଜି ସନ୍ଧ୍ୟାରେ ତ ଷ୍ଟ୍ରିଟ୍ ଫୁଡ଼୍ ଖିଆ ହେଲା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବହୁତ ଦିନ ହେବ ଭିଡ଼ିଓଟି ବି ଆସିନଥିଲା, ଆପଣମାନେ କ୍ଷମା କରିଦେବେ। ଏକ୍ଜାମ୍ ବି ଚାଲିଛି। ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯିବା ପୂର୍ବରୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।